ଦର୍ଶକ ବନ୍ଧୁ, ଝିଅଟିଏ ଭୁବନେଶ୍ୱର ଆସୁଛି, ପାଠ ପଢ଼ିବ, ଚାକିରି କରିବ ଏବଂ ପରିବାର ଲୋକଙ୍କ ପେଟ ପ୍ରତିପୋଷଣ କରିବ, ଅର୍ଥାତ୍ ରୋଜଗାରକ୍ଷମ ହେବ। ହେଲେ ଭୁବନେଶ୍ୱର ଆସିବା ପରେ ଯୁବତୀ ଏବଂ ଯୁବକମାନେ କେଉଁ ପରିସ୍ଥିତିରେ ଯାଉଛନ୍ତି, ଅର୍ଥାତ୍ ନିଜେ କଭଳି ଭାବେ ପାଦ ଖସାଉଛନ୍ତି, ତାହା ଆପଣ ପ୍ରତ୍ୟେକ ଦିନ ବିଭିନ୍ନ ଗଣମାଧ୍ୟମ ଏବଂ ଖବରକାଗଜରୁ ଉଣାଧିକେ ଜାଣିବାକୁ ପାଉଥିବେ। ପ୍ରଥମେ ଜଣେ ଅଚିହ୍ନା ପୁଅ ଅଚିହ୍ନା ଝିଅ ସହିତ କଥା ହୁଏ, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହୋଇଥାଏ ଏବଂ ସମ୍ପର୍କ ଆଗକୁ ବଢ଼େ। ସେ ସମ୍ପର୍କ ପ୍ରେମ ସମ୍ପର୍କରେ ପରିଣତ ହୁଏ ଆଉ ପ୍ରେମ ସମ୍ପର୍କ ଶେଷରେ ଲିଭ୍ ଇନ୍ କଥା ଆସେ, ଶାରୀରିକ ସମ୍ପର୍କ ମଧ୍ୟ ପରିଣତ ହୁଏ। ଆଉ ପରିଶେଷରେ ବିଭିନ୍ନ ଓୟୋ ହୋଟେଲ, ବିଭିନ୍ନ ଲଜ୍ରୁ ଯୁବକ କିମ୍ବା ଯୁବତୀଙ୍କର ମୃତଦେହ ଠାବ ହୁଏ। ଏମିତି ଘଟଣା ଆପଣ ଅନେକ ସମୟରେ ଦେଖିଥିବେ ଏବଂ ବିଭିନ୍ନ ଖବରକାଗଜରେ, ଗଣମାଧ୍ୟମରେ ନିଶ୍ଚିତ ଭାବେ ଆପଣଙ୍କ ନଜରକୁ ଆସିଥିବ। ଆଉ ଏବେ ଭୁବନେଶ୍ୱରରେ ମଧ୍ୟ ଆଉ ଏକ ଘଟଣା, ସମାନ ଘଟଣା ସାମ୍ନାକୁ ଆସୁଛି। ଓୟୋ ହୋଟେଲରେ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। କ'ଣ ଥିଲା ଘଟଣା, ଆସନ୍ତୁ ଦେଖିବା ଏ ସମ୍ପର୍କିତ ପୁରା ରିପୋର୍ଟ। ରୁମ୍ ନମ୍ବର 301, ସ୍ଥାନ ଖଣ୍ଡଗିରି ଥାନା ଅନ୍ତର୍ଗତ ପଞ୍ଚସଖା ନଗରର ଦାସିନ ଗେଷ୍ଟ ହାଉସ୍, ଯେଉଁଠି ପୁରୁଷ ବନ୍ଧୁ ବିଭୂତି ପ୍ରତିହାରୀଙ୍କ ସହ ଅଧିକାଂଶ ସମୟରେ ରହୁଥିଲେ ନୟାଗଡ଼ ଅଞ୍ଚଳର ସୋନାଲି ମହାପାତ୍ର। ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ। ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ କଥା ଦେଇଥିଲେ। କିନ୍ତୁ କାଲି ରାତିରେ ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଗଲା। ବିଳମ୍ବିତ ରାତିରେ ଛାତରୁ ପଡ଼ି ପ୍ରାଣ ହରାଇଲେ ଯୁବତୀ। ଏ ହେଉଛି ସେଇ ସିସିଟିଭି। ଯୁବତୀ ଛାତରୁ ଖସି ପଡ଼ିବା ପରେ ଦେଖନ୍ତୁ, ହୋଟେଲ ସାମ୍ନାରେ ଥିବା ଏହି ଡ୍ରେନ୍ରେ ପଡ଼ିଥିଲେ। ଖବର ପାଇ ପୋଲିସ ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଝିଅର ମୃତ୍ୟୁ ଖବର ପାଇବା ପରେ ପରିବାର ବର୍ଗ ଖଣ୍ଡଗିରି ଥାନାରେ ପହଞ୍ଚି ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୁରୁଷ ବନ୍ଧୁ ଛାତରୁ ଠେଲି ମାରିଦେଇଥିବା ଅଭିଯୋଗ କରିଛନ୍ତି। ସେପଟେ ଗତକାଲି ରାତିରେ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିବା ହୋଟେଲ ମାଲିକ ପୋଲିସ ଆଗରେ କହିଛନ୍ତି। ବାରଣ କରିବାରୁ ରୁମ୍ ଛାଡ଼ି ଛାତ ଉପରକୁ ଚାଲି ଯାଇଥିଲେ ଦୁହେଁ। ଆଉ ହଠାତ୍ ଡ୍ରେନ୍ ଭିତରେ ପଡ଼ିବାର ଶବ୍ଦ ଶୁଣି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣା ଘଟିବା ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ କ୍ରାଇମ୍ ସ୍ପଟରେ ସରଜମିନ ଯାଞ୍ଚ କରିଛି। ପରିବାରର ଏତଲା, ପାରିପାର୍ଶ୍ୱିକ ପରିସ୍ଥିତି, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଓ ସିସିଟିଭି ଆଧାରରେ ତଦନ୍ତକୁ ବ୍ୟାପକ କରିଛି ଖଣ୍ଡଗିରି ଥାନା ପୋଲିସ। ସେପଟେ ତଦନ୍ତ ବେଳେ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବାକୁ ପାଇଛି। ଯୁବତୀ ଜଣଙ୍କ ପାଖକୁ ଅନେକ ଯୁବକ ଆସୁଥିଲେ। ରାତି ଅଧରେ ସେ ହୋଟେଲ ପାଖରେ ବଡ଼ ବଡ଼ ଗାଡ଼ି ଲାଗୁଥିଲା। ଏକାଧିକ ଯୁବକ ଯୁବତୀଙ୍କ ପାଖକୁ ଯାଉଥିଲେ। ତେବେ କାହିଁକି ଯୁବକମାନେ ରୁମ୍କୁ ଯାଉଥିଲେ, ତାକୁ ନେଇ ଅନେକ ପ୍ରଶ୍ନ ଏବେ ଉଭା ହୋଇଛି। ପୁରୁଷ ବନ୍ଧୁ ମୃତ ଯୁବତୀଙ୍କୁ କୌଣସି ଅନୈତିକ କାମରେ ଲଗାଉଥିଲେ କି? ଏସବୁକୁ ନେଇ ଛାନଭିନ ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।